ଆକାଶ ପାଠକ ନେଇ କୋର୍ଟରେ ଅବଗତ କଲା ଖାରବେଳ ଥାନା ପୋଲିସ। କୋର୍ଟରେ ପୋଲିସ କହିଲା, ଆକାଶଙ୍କ ନାଁରେ ଅଛି ଠକେଇ ମାମଲା, ଦିନେ ଦୁଇ ଦିନରେ କରିବ ରିମାଣ୍ଡ ଆବେଦନ। ସେପଟେ ଇଡି କହିଲା, ବେଆଇନ ସମ୍ପତ୍ତି ପ୍ରମାଣ ମିଳିଲେ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଲେଖାଯିବ କୋର୍ଟକୁ। ପରୀ ପାଇଁ ବିଜେପି କରିବ ପଦଯାତ୍ରା। ଆସନ୍ତା 15ରେ ରାଜ୍ୟର ସମସ୍ତ ବିଧାନସଭା ମଣ୍ଡଳୀରେ ପଦଯାତ୍ରା। ଡିସେମ୍ବର 21ରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ବିଜେପି କରିବ ବିଶାଳ ଯାତ୍ରା। ଧାନ ବିକ୍ରି ପାଇଁ ସମ୍ପର୍କୀୟ ଭରସା। ଓଡ଼ିଶାରେ ଧାନ ଏମ୍ଏସ୍ପି ଅପେକ୍ଷା ଛତିଶଗଡ଼ର ଅଧିକ, ତେଣୁ ସମ୍ପର୍କୀୟଙ୍କ ସହଯୋଗରେ ପଡ଼ୋଶୀ ରାଜ୍ୟରେ ଧାନ ବିକୁଛନ୍ତି ଝାରସୁଗୁଡ଼ା ଲଖନପୁର ଅଞ୍ଚଳର ଚାଷୀ। ସେପଟେ ସୀମା ଜଗିଛି ପୋଲିସ। ଗାଁ କମିଟିର ଅଜବ ନିଷ୍ପତ୍ତି। ସରକାରୀ ଜମିରୁ ଦୋକାନ ଘର ନ ଭାଙ୍ଗିବାରୁ ସାମାଜିକ ବାସନ୍ଦ ନିଷ୍ପତ୍ତି ନେଇଛି ଗାଁ କମିଟିର କଙ୍ଗାରୁ କୋର୍ଟ। ଆଜିର ଦିନରେ ନବରଙ୍ଗପୁରରୁ ଆସିଛି ଏମିତି ଖବର। କୋଣାର୍କ ଭଳି ଭିତରକନିକା ସାତକୋଶିଆ ଗଣ୍ଡରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ହୋଇଛି ଇକୋ ରିଟ୍ରିଟ୍। ଫେବୃଆରୀ 28 ଯାଏଁ ମିଳିବ ସେବା। ହୀରାକୁଦ ଓ ଦାରିଙ୍ଗବାଡ଼ିରେ ବି ମଜା ନେବେ ପର୍ଯ୍ୟଟକ। କଟେଜ ପାଇଁ ଅନଲାଇନରେ ହେବ ବୁକିଂ। ଏବଂ ରାସ୍ତାକଡ଼ରେ ଗ୍ରନ୍ଥାଗାର, ଖୋଲା ଆକାଶ ତଳେ ପାଠ ପଢୁଛନ୍ତି ପଥଚାରୀ। ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାକୁ ଆସିଛି ବଡ଼ ଦିଦିଙ୍କ ଓପନ୍ ଲାଇବ୍ରେରୀ।